ଗୋଟିଏ ମାଛର ଦାମ 7 ଲକ୍ଷ। ପାରାଦୀପ ବାଲି ପ୍ଲଟରେ ଏହି ମାଛ ବିକ୍ରିକୁ ନେଇ ଚାଲିଛି ଚର୍ଚ୍ଚା। ଗତକାଲି ଚାରୋଟି ମାଛ ଧରି ମତ୍ସ୍ୟଜୀବୀମାନେ ବାଲି ପ୍ଲଟ ଆଣିବା ପରେ ଏହି ମାଛକୁ ନିଲାମ କରାଯାଇଥିଲା। ପାଖାପାଖି 80 କିଲୋ ଓଜନର ଏହି ତେଲିଆ ବୋରେଇ ନିଲାମ ହେବା ପରେ 7 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ସେହିପରି ଅନ୍ୟ ଏକ 3 କିଲୋ 800 ଗ୍ରାମର ମାଛକୁ 12,000 ଟଙ୍କାରେ ବିକ୍ରି କରିଥିଲେ ବ୍ୟବସାୟୀ। ଏହି ତେଲିଆ ବୋରେଇ ବିଶେଷ କରି କେବେ କେମିତି ଜାଲରେ ପଡ଼ିଥାଏ। ଏହି ମାଛର ପୁଟିରେ ଔଷଧୀୟ ଗୁଣ ରହିଥିବା କାରଣରୁ ଏହି ମାଛ ବିଭିନ୍ନ ବାହାର ଦେଶକୁ ପଠାଯାଇଥାଏ। ଏହି ତେଲିଆ ମାଛ କାହାର ଭାଗ୍ୟରେ ଥିଲେ ଜାଲରେ ପଡ଼େ ବୋଲି କିଛି ମତ୍ସ୍ୟ ବ୍ୟବସାୟୀ ପ୍ରକାଶ କରିଛନ୍ତି।
ମାଛଟା ନିଲାମ ହେଇଛି। ଆଜି ରଜ ଥିଲା, ସେଥିପାଇଁ ଆମେ ତାକୁ 50% ଡିସକାଉଣ୍ଟ କରିଥିଲୁ ରଜ ପାଇଁ। ଯେଟାକୁ ମାଛର ଅକ୍ସନ୍ ହେଇଛି 7400, ତାକୁ ଡିସକାଉଣ୍ଟ ଯାଇ 3700 ଟଙ୍କା ପଡ଼ିଛି। ଆଉ ଏଇଟା ମେଲ୍ ଫିମେଲ୍ ଅଛି। ତା ଭିତରେ ଗୋଟେ ପୁଟି ଅଛି ଯେ ମାଛ ଭିତରେ ଧଳା ଗୋଟେ ପୁଟି ବାହାରେ, ତା ଦ୍ୱାରା ଏ ମାଛଟା ରେଟ୍ ଅଧିକା ହେବ। ମାଛର ଏତେଟା ମୂଲ୍ୟ ନାହିଁ, ସାଧାରଣ ଲୋକ ଖାଇପାରିବେ 250, 300 ଟଙ୍କା, 400 ଟଙ୍କା କିଲୋ। କିନ୍ତୁ ସେ ପୁଟିଟା ଯେହେତୁ ଏକ୍ସପୋର୍ଟ ଇମ୍ପୋର୍ଟ ରହୁଛି, ତା ପାଇଁ ରେଟ୍ଟା ଅଧିକା ହେଉଛି।
ଏପଟେ 2 ମାସ ପରେ ଗହଳି ଚହଳିରେ ଫାଟି ପଡୁଛି ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ସରକାରଙ୍କ ତରଫରୁ ଲଗାଯାଇଥିବା 2 ମାସର ଅବଧି ସରିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯିବା ପୂର୍ବରୁ ବରୁଣ ଦେବଙ୍କ ପୂଜା ଅର୍ଚ୍ଚନା କରି ଶୁଭ ମନାସିଛନ୍ତି ବୋଟ୍ ମାଲିକମାନେ। ଏଥିରେ ସାମିଲ ହୋଇଛନ୍ତି ସମସ୍ତ ମାଲିକ ଓ କର୍ମଚାରୀ। ଏପ୍ରିଲ 15 ତାରିଖରୁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ର ମଧ୍ୟରେ ମାଛ ଧରିବାକୁ ସରକାରଙ୍କ ତରଫରୁ ଲଗାଯାଇଥିଲା କଟକଣା, ଯାହାକୁ ନେଇ ପାରାଦୀପ ମାଛଧରା ବନ୍ଦର ସମ୍ପୂର୍ଣ୍ଣ ଖାଁ ଖାଁ ପାଲଟିଥିଲା। କଟକଣାର ଅବଧି ସରିବା ସହିତ ରଜ ମହୋତ୍ସବ ପରେ ଫେରି ଆସିଛନ୍ତି ସମସ୍ତ କର୍ମଚାରୀ। ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ମାଛଧରା ବନ୍ଦର। କଟକଣା ସରିବା ପରେ ପ୍ରଥମ ଥର ସମୁଦ୍ରକୁ ମାଛ ଧରିବାକୁ ଯିବା ପୂର୍ବରୁ ସମସ୍ତଙ୍କ ଶୁଭ ମନାସି ବରୁଣ ଦେବଙ୍କୁ ଆବାହନ କରି ସମସ୍ତ ମାଲିକ ଓ କର୍ମଚାରୀମାନଙ୍କ ମଙ୍ଗଳ କାମନା କରି ବାହାରିଛନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦର। 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବରୁଣ ଦେବଙ୍କ ଆବାହନ ପରେ ସମସ୍ତ ବୋଟ୍ ଓ ଡଙ୍ଗା ଏବେ ବାହାରିଛି ମାଛ ଧରିବା ପାଇଁ।
2 ମାସ ଆମର ବନ୍ଦ ଥିଲା। ଏବେ ଚଳାଚଳ ଆମର ବରୁଣ ଦେବତାଙ୍କୁ ଆମ ଯଜ୍ଞ ଆରାଧନା କରି ଆମେ ବର୍ତ୍ତମାନ ଆରମ୍ଭ କରିଛୁ। କିନ୍ତୁ ଏ ଆରମ୍ଭ ହେଇଛି ସିନା, କିନ୍ତୁ ଆମକୁ କାହିଁକି ଲାଗୁନି ଏଥିରେ ଆମେ ଫଳପ୍ରଦ ପାଇବୁ। କାହିଁକିନା ଡିଜେଲର ଯେଉଁ ଅହେତୁକ ଦର, ମାଛର ରେଟ୍ କମ୍, ଆଉ କରୋନା ମହାମାରୀଠୁ ଆମ ଟ୍ରେଡ଼୍ ମାନେ ବହୁତ ମାଇନସ୍ରେ ଚାଲିଛି।
ଆମେ 11, 12, 13 ଆମ ଫିସିଂ ବେସ୍ରେ ଏକ ବରୁଣଦେବ ଶାନ୍ତି ଯଜ୍ଞ କରିଥିଲୁ, ଯାହା 13 ତାରିଖରେ ପୂର୍ଣ୍ଣାହୁତି ହୋଇଥିଲା। ସମସ୍ତ ମାଲିକମାନେ ଏହାକୁ ଆନନ୍ଦ ଉଲ୍ଲାସର ସହ ଏବଂ ଭକ୍ତି ଭାବରେ ଏଇଟା ପାଳନ କରିଥିଲେ।
ଆମର 2 ମାସ ବନ୍ଦ ପରେ ଫେର ଷ୍ଟାର୍ଟ ହେଇଛି। ତେଣୁ ଆମେମାନେ ଯେକୌଣସି ବିପତ୍ତି ଆସେ, ବାତ୍ୟାର ଆସେ କି କାଳବୈଶାଖୀ ଆସେ, ତା ପାଇଁ ଫିସିଂ ଭଲ ହେବା ପାଇଁ ଆମେ ବରୁଣ ଦେବଙ୍କୁ ପୂଜା କରୁ। 3 ଦିନ କରି ଲାଗି ରହେ, 11, 12, 13। ଆଜି ସେଟାର ଶେଷ ଦିନ। ତେଣୁ ଆମେ ଆଶା ରଖିଛୁ ଯେମିତି ଫିସିଂ ଭଲ ହେବ, ସେଥିପାଇଁ ଆମେ ପୂଜାପୂଜି କରି ପୁରା ଇଏ କରୁଛୁ। ଆଉ
ସମୁଦ୍ର ମଧ୍ୟରେ ମାଛ ଧରିବା ବେଳେ ଅନେକ ପ୍ରାକୃତିକ ବିପତ୍ତି ସମୟରେ ଧନ ଜୀବନ ହାନି ହେବା ସହିତ ଆନୁଷଙ୍ଗିକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଅସହ୍ୟ ହୋଇପଡ଼ିଥିବାରୁ ଚଳିତ ବର୍ଷ ନୂଆ ଆଶା ନେଇ ବରୁଣ ଦେବଙ୍କ ଆଶୀର୍ବାଦ ନେଇ ବାହାରିଛନ୍ତି ସମୁଦ୍ରକୁ ମାଛ ଧରିବାକୁ ମତ୍ସ୍ୟଜୀବୀ। ତେବେ ଏହାରି ଭିତରେ 7 ଲକ୍ଷ ଟଙ୍କାର ମାଛ ବିକ୍ରି ହେବା ପରେ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।